ମାଙ୍କେର ହାତ ଧରିକି ଅନୁ ଚୌଧୁରୀ ଗଲେ, କେତେ ଗର୍ବ ଲାଗିଲା ଭାଇ?
କ'ଣ ଦେଖିବା ପାଇଁ କି?
ପରବ।
ପରବ ଦେଖିବା ପାଇଁ କି ଆସିଛ?
ଗର୍ବ ମାନେ ମୋର ତ ଛାତି ପୁରା। ସେ ଆଜି ବୁଟାମ ବାଲା ସାର୍ଟ ପିନ୍ଧିନି, ନହେଲେ ଛିଡ଼ି ଯାଇଥାନ୍ତା ବୁଟାମଟା।
ବଡ଼ ଟେନସନ୍ ହେଉଛି, ମୁଁ ଜାଣିପାରିଲିନି, ମୋ ସ୍ତ୍ରୀ ଭାବି ଆଉ ଜଣଙ୍କୁ ଧରି ପକେଇଥିଲି।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଏତେ ଗହଳି ହେଇଗଲା ଭିତରେ ପଶିଲା ବେଳକୁ। ମାତ୍ର ଏବେ ଯିଏ ଯାହା ସ୍ତ୍ରୀ ଯାହା ପାଖରେ ରହିଲେ, ଶାନ୍ତିରେ ସବୁ ବସିକି ଫିଲ୍ମ ଦେଖୁଛନ୍ତି।
ଭାଇ, ଆଜି ଅନୁ ମ୍ୟାଡ଼ାମ୍ ଆଉ ସିଦ୍ଧାନ୍ତ ସାର୍ ଆସିଛନ୍ତି ସିନେମା ଦେଖ ବ୍ରହ୍ମପୁରରେ, ହାଉସଫୁଲ୍ ଅଛି।
ପୁରା ହାଉସଫୁଲ୍, ସିଟ୍ ନାହିଁ। ସେ ମୁଁ ଠିଆ ହେଇକି ଦେଖୁଛି ସେତେବେଳୁ, ଜାଗା ନାହିଁ ଟୋଟାଲ। କିସ କରିବି? ଆସିଥିନି ଟିକେଟ୍ ଦେଖିବା ନାକି ଏସ୍ ଟିକେଟ୍ କରୁଛି, ସିନେମା ଦେଖିବା ନାକି ଟିକେଟ୍ କାଟିତେ ଗଲାବେଳକୁ ଟିକେଟ୍ କାଉଣ୍ଟର ଗହଳି। ଆରେ ଟିକେଟଟା କାଟିନେ ସିନା ମୁଁ ସିନେମା ଦେଖତେ ଯିମି। ସେଟା ଗେଟ୍ ପାଖରେ ଗଲାବେଳକୁ ମୋର ସ୍ତ୍ରୀକୁ ଠେଲା ପେଲା ଏମିତି କଲେ ଯେ ମୁଁ ତାକୁ ତୁ ସାଇଡ଼୍ରେ ଠିଆ, ମୁଁ ଯାଉଛି, ଟିକେଟ୍ କାଟିଦେ।
ସବୁଠୁ ବଡ଼ ଟେନସନ୍ ହେଉଛି, ମୁଁ ଜାଣିପାରିଲିନି, ମୋ ସ୍ତ୍ରୀ ଭାବି ଆଉ ଜଣଙ୍କୁ ଧରି ପକେଇଥିଲି। ଏତେ ଗହଳି ହେଇଗଲା ଭିତରେ ପଶିଲା ବେଳକୁ। ମାତ୍ର ଏବେ ଯିଏ ଯାହା ସ୍ତ୍ରୀ ଯାହା ପାଖରେ ରହିଲେ, ଶାନ୍ତିରେ ସବୁ ବସିକି ଫିଲ୍ମ ଦେଖୁଛନ୍ତି।
ଆଚ୍ଛା, ଆଜି ମାଙ୍କେର ହାତ ଧରିକି ଅନୁ ଚୌଧୁରୀ ଗଲେ, କେତେ ଗର୍ବ ଲାଗିଲା ଭାଇ?
ଗର୍ବ ମାନେ ମୋର ତ ଛାତି ପୁରା। ସେ ଆଜି ବୁଟାମ ବାଲା ସାର୍ଟ ପିନ୍ଧିନି, ନହେଲେ ଛିଡ଼ି ଯାଇଥାନ୍ତା ବୁଟାମଟା। ଆକ୍ଚୁଆଲି ଘଟଣା ହେଉଛି, ଯେତେବେଳେ ଅନୁ ମ୍ୟାଡ଼ାମ୍ କାର୍ ଭିତରେ ବସିଥାନ୍ତି, ଫାଷ୍ଟ ରନିଂ କହିଲେ ମାଙ୍କେ କାହିଁ, ମୁଁ ସେତେବେଳେ ଯାଇ ଖୁସି ହେଇଗଲି। ମୁଁ ଯାହା ଗୋଟେ ଆଗ ଧାଡ଼ିର ଏତେ ସିନିୟର ଆର୍ଟିଷ୍ଟ ମାଙ୍କେକୁ ମନେ ପକେଇଛନ୍ତି, ମାନେ ମାଙ୍କେର ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ତାର ଆଶୀର୍ବାଦ ତାକୁ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଡାକାଗଲା, କାର୍ ଭିତରେ ତାକୁ ଘଣ୍ଟାଟେ ଖଣ୍ଡେ ଧରିକିନି ବସିଛନ୍ତି ମ୍ୟାଡ଼ାମ୍। ଧରିକି ବସିଲା ପରେ ତାକୁ ପୁଣି ସିନେମା ହଲ୍କୁ ସାଙ୍ଗରେ ସାଙ୍ଗରେ କଲା ଯେ ମାଙ୍କେ ବାଟ ଦେଖେଇକି ମୋତେ ନେବ। ଯାହା ହଉ, ଏତିକି ସ୍ନେହ ଶ୍ରଦ୍ଧା ତାର ଉପରେ ଥାଉ। ବହୁତ ଖୁସି ଲାଗିଲା, କାହିଁକିନା ଅନୁ ଚୌଧୁରୀ ମ୍ୟାଡ଼ାମକୁ ଆମେ ସିନେମା ଯଦି ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଅଛି ମାନେ ଆମେ ସେତେବେଳେ ହଲ୍ ଯାଉଥିଲୁ ଦେଖିବା ନାକି।
ସେଇଭଳିଆ ପୁରା ଜୋରଦାର ଚାଲିଥିଲା।